ସେଇ ଜାଗାରେ ଗଞ୍ଜାମ ଜିଲ୍ଲାରେ କେତେ ମର୍ଡର ହେଲାଣି? 2021ରେ 77 ମର୍ଡର, 2022ରେ 57 ଖଣ୍ଡ ମର୍ଡର ଆଣ୍ଡ 2023ରେ ବର୍ତ୍ତମାନ 9 ମାସରେ 63 ଖଣ୍ଡ ମର୍ଡର ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କି? ଯାହା ମର୍ଡର ଘଟୁଛି, ଏଇଟା ପଲିସି ଫେଲୁଅର। ସେକେଣ୍ଡ ହେଲା, ଯେତେ ସୋସିଆଲ ଅନରେଷ୍ଟ ହଉ, ଏ ଯୋଉ କାମ ଧନ୍ଦା ନେଇ ହଉ, ପଲିଟିକାଲ କାରଣରୁ ହଉ, ଆର କାରଣ ମୂଳ ସ୍ୱରୂପ ହେଲା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ହଉ, ଆଡମିନିଷ୍ଟ୍ରେସନ ଫେଲୁଅର ହଉ, ଗଭର୍ଣ୍ଣାନ୍ସ ଫେଲୁଅର ହଉ। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ରେଡିଟ୍ ନିଅନ୍ତି ସାରା ପୃଥିବୀ ପୃଷ୍ଠରେ ଯେ ମୁଁ ଏକ ନମ୍ବର କରେଇଦେଲି, 1740 ଟଙ୍କା ପ୍ରାଇଜ ନେଇକିରି ଦିଲ୍ଲୀରୁ, ଯେ ମୁଁ ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର ବୋଲି କହନ୍ତି। ଆଉ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ମର୍ଡର ହଉଛି, ସେ ମର୍ଡର କ୍ରେଡିଟଟା କିଏ ନେବେ? ମୁଁ କହିଲି ପରା, 2021ରେ 77ଟି ମର୍ଡର କେସ୍ ରିପୋର୍ଟେଡ୍ ଅଛି ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ। ଗଞ୍ଜାମ ଏଣ୍ଟାୟାର ଗଞ୍ଜାମ ଜିଲ୍ଲା ନୁହଁ, ବ୍ରହ୍ମପୁର ବି ଆହୁରି ଅଧିକ ଅଛି। ମୋ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଦେଖୁନାହାନ୍ତି, ପୋଷ୍ଟ ଇଲେକ୍ସନରେ କେତେଟା ମର୍ଡର ହେଲାଣି। ଏ ଯୋଉ ରିଜନ ଅଛି, ଏ ଯୋଉ ଆକୁ ସାରଙ୍କର ନିଜ ଜିଲ୍ଲା, ସେଇଠି 13 ଜଣ ବିଧାୟକ, 2 ଜଣ ଏମପି ଅଛନ୍ତି। ଏ ଯୋଉ ମର୍ଡର ଯାହା ହଉଛି, ଆମେ ଦେଖନ୍ତୁ, ଆମେ ପଲିଟିକାଲ ମୁଁ କଥା କହିବା ପାଇଁ ଚାହୁଁନି ଏବେ। ପ୍ରତ୍ୟେକ ଜୀବନର ମୂଲ୍ୟ ଥାଏ ଆଉ ସରକାରଙ୍କର ଦାୟିତ୍ୱ ଥାଏ ଯେ ପ୍ରତ୍ୟେକ ମୂଲ୍ୟକୁ ରକ୍ଷା କରିବା ପାଇଁ। ଏଇ ଯୋଉ କାରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ମୁଁ ଖାଲି ରିଜନ କହିବି, ମୁଁ କ୍ରିଟିସାଇଜ କରିବା ପାଇଁ ବି କହୁନି, ନେମ୍ ନେଇ same name not name sake of the criticize କରିବା ପାଇଁ କହୁନି। ମୋର ଇଚ୍ଛା, ମୁଁ ଚାହୁଁଛି, ମୋର ଯୋଉ ଅନୁଭୂତି ଅଛି ସେଠି ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ଅଫିସର ସେଟଅପ୍ଟା ରଖିଛନ୍ତି ଚିଫ୍ ମିନିଷ୍ଟର, ସେ ଅଫିସର ସେଟଅପ୍ଟାକୁ 10 ବର୍ଷ 8 ବର୍ଷ ଲାଗି ରଖୁଛନ୍ତି। ସେ ପୋଲିସ ସେଟଅପ୍ଟା, ସିଭିଲ ସେଟଅପ୍ଟା ଯୋଉ ଚେଞ୍ଜ କରିଦେବେ, ମୁଁ କହିବି 20% ମାନେ 80% ମାନେ ଯୋଉ କରପସନ କମିଯିବ ଆଣ୍ଡ ମର୍ଡର ବି କମିଯିବ। କାହିଁକି ଯୋଉ କାରଣରେ ଯୋଉ ହଉଛି ନା, ଏଠି ଯୋଉ ମୋର ଅଫ ପଲିଟିକାଲ ରିଜନ ଆଉ ତାହିଁରେ ଯୋଉ ଏଜେନ୍ସି ମାନେ ସବୁ ଇନଭଲ୍ଭ ହଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରନାଲି ଇନକ୍ୱାରି କରନ୍ତୁ, ମତେ କହିବା ଦରକାର ନାହିଁ। ସେ ଇଣ୍ଟରନାଲି ଇନକ୍ୱାରି କରିକି ସେଟଅପ୍ଟାକୁ ଚେଞ୍ଜ କରନ୍ତୁ ନା, ସେ ତାଙ୍କ ବଦନାମ ହଉନି। ଆରେ ମୁଁ କହୁଛି ଦେଖ, ମତେ ସେ ପଚାରୁଛନ୍ତି ତମେ ବିଜେଡି ଥିଲା ବେଳକୁ କାହିଁ କହିଲନି, ଏବେ କହିଲେନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସାର୍, ମତେ ଆପଣ ଯାହା କହୁଛନ୍ତି କୁହନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ଆପଣଙ୍କ ଇମେଜଟା ପ୍ରୋଟେକ୍ଟ କରନ୍ତୁ ଯେ ଆପଣ ଚିଫ୍ ମିନିଷ୍ଟର ହିସାବରେ, ହୋମ ମିନିଷ୍ଟର ଆପଣ ଅଛନ୍ତି, ଏତେ ମର୍ଡର ହବ, ଲୋକ କଣ ଆପଣ ଭଲ ପାଇବେ ବୋଲି ଭାବୁଛନ୍ତି ନା ଖାଲି only winning factor is only criteria for judgement of leadership?